ଏଇ ବଙ୍କା, ଆମେ ଏଇ ବଙ୍କା ରାସ୍ତାରେ ବର୍ତ୍ତମାନ ଯିବୁ। ତ ବର୍ତ୍ତମାନ ଆମେ ବାହାରିଛୁ ଗୋଟିଏ ଜାଗାକୁ ଯିବା ପାଇଁକା। ସରପ୍ରାଇଜ ଅଛି ସାଙ୍ଗମାନଙ୍କ ପାଇଁ, କୋଉଠିକି ଆମେ ଯାଉଛେ। ପଛରେ
ପାଖରେ ଚାଲ,
ତୋ ଗାଁକୁ ଯିବି। ଠିକ ନା ଭୁଲ?
ଠିକ।
ବେଶ ଭୁଲ। ନାଙ୍ଗୁଳଟା କୁକୁରକୁ ହଲି ପାରେନି, ଯୁଗରୁ ନାଙ୍ଗୁଳଟା ହଲେ। ଆଉ ଗାଡି ଚାଲୁଛି ନା ରାସ୍ତା ଚାଲୁଛି?
ରାସ୍ତା ଚାଲୁଛି, ଗାଡି ଚାଲୁଛି।
କେ ନା କେତେ ଚାଲିଲା? ଚକ ଚାଲୁଛି। ଏ ଫସ ଗୟା, ଫସ ଗୟା। ଏଇ ଦେଖ, ଏତେବେଳେ NH କୁ ଆଇଲେ। କେ ବାଟେ ହେଇକି NH ରେ ବାହାରିଲେ ଦେଖ। ଏଇ ମାଉସୀ ମାନଙ୍କ ଭିତରୁ ନା ଗାଡି ପଇସା ଦେଇକି ଆଜି ଚଢି ହବନି, ତୋ କଥାରେ ଚଢି ହବନି। ସେପଟୁ ଏଟା ସେପଟୁ ଚାହାଁ ହବନି, ଏ ରାସ୍ତା ଏପଟକୁ ଆଗକୁ ଚାହାଁ ହବ, ଆର ରାସ୍ତାରେ ମାନେ ପଛକୁ ଚାହାଁ ହବ। ଏ ରାସ୍ତାଟା କେଉଁଠିକି ଯାଇଛି? କଲିକତା ଟୁ ଚେନ୍ନାଇ। ଏ ରାସ୍ତାଟା ଯାଇଛି କାଆଡକୁ?
ଠିକ ଭୁଲଟା ପଚାରୁଥିଲେ ପଚାର।
ଠିକ ଭୁଲ ନା? ହଉ, ଗରମ ଚାହା ପିଇବା ଠିକ ନା ଭୁଲ?
ହଁ, ଠିକ।
ଭୁଲ। ଜିଭ ପୋଡ଼ିଯିବ। ତାକୁ ଥଣ୍ଡା କରିକି ତାକୁ ଉଷୁମ। ଏ ଯେ ଗରମ ଚା ତୋର ଯେ ତିଆରି ହୁଏ,
ରହିଲାନି।
ମୋର ବି ନାହିଁ, ମୋର ଏକା ନିଶ୍ୱାସ ବନ୍ଦ କରିଦେନି ଏକାଳେ। ମତେ ଗୋଟେ କଥା କହିବୁ, ଏ ଯେ ଗରମ ଚାହା ଗାଡି ଯାଉଛି ବେ,
ବସ୍ ଆଉଛି।
ପଛକୁ ଚାହିଁ ଯାଇଥିବୁ,
ଆଉ କିଏ ବୁଝିବ?
ସେ ଧରିପାରିବନି। ହଉ, ଗରମ ଚାହା ପିଇବା ଠିକ ନା ଭୁଲ?
ଭୁଲ।
ହଁ, ତାକୁ ଶୀତଳ କରିକି ପିଇବୁ ନା, ନହେଲେ ଜିଭ ପୋଡ଼ିଯିବନି ନା। ଏଇ ଜାଗା ଇଏରୁ ଘରେ ଏକା ପିଇଦେବୁ, ତାକୁ ଫୁଙ୍କି ଫୁଙ୍କିକି ପିଇବୁ ନା।
ନା, ପଚାର ପଚାର। ଆଉ
ଆଉ ଗୋଟେ, ହଁ, ବାହାଘର ଦିନ କିଏ କାନ୍ଦେ? ଝିଅ କାନ୍ଦେ ନା ପୁଅ କାନ୍ଦେ?
ପୁଅ କାନ୍ଦେ, ଝିଅ କାନ୍ଦେ।
କେନେ ନା, କେହି କାନ୍ଦେନି।
କିଏ କହିଲା?
କାନ୍ଦେ କିଏ?
ଆଖି କାନ୍ଦେ।
ଏ ଆଖି କାନ୍ଦେ।
ଆଖି।
ସବୁ ଭୁଲ, ସବୁ ଭୁଲ।
ଗୋଟେ ଠିକ କହିଛି। ଆଉ ପଚାର ପଚାର।
ହଉ, ତୋ ସ୍କୁଲକୁ ଗଲୁ ହେଲା, ତୁ ଚାଲିକି ଗଲୁ ନା କିଏ ଚାଲିକି ଗଲା?
ଗୁଡ଼ ଚାଲିକି ଗଲା।
ହଁ, ଗୁଡ ଚାଲିଲା, ତୋ ପାଦ ଚାଲିଲା,
ଗୁଡ଼ ଚାଲିକି ଗଲା।
ତୋ ପାଦ।
ଗୁଡ଼ ପାଦ ଏକା ଗୁଡ଼ କହିଲେ ବି ହବ, ପାଦ କହିଲେ ବି ହବ।
ହଉ
ଆଉ ଅଜା ଘରେ ଯାଇଛି, ମାମୁଁ ଘର ବି ଯାଇଛି।
ନା, ଆହୁରି କିସ? ଅଜା ଯଦି ଅଲଗା ଥିବ,
ଆଉ ପଚାର।
ଅଜା ଯଦି ଭିନ୍ନ ହେଇଥିବ।
ଆଉ ପଚାର।
ଆଉ ପଚାରିବି।
ପଚାର।
ମୁଁ ମନେ ପକାଏ।
ଶୀଘ୍ର।
ଗୋଟେ ଷଣ୍ଡା ଯଦି ଗୋଟେ ଦିନ ଗୋଟେ ଅଣ୍ଡା ଦିଏ, 10ଟା ଷଣ୍ଡା କେତେଟା ଅଣ୍ଡା ଦେବ?
ଅଣ୍ଡା କେବେ, ଏ ଷଣ୍ଡା କେବେ ଅଣ୍ଡା ଦିଏ ନା।
ହଉ, ଗୋଟେ ଘୁଷୁରୀ 10ଟା ଅଣ୍ଡା ଦେଲା ଗୋଟେ ଦିନ ଦି ଯା ଶଳା।
ଘୁଷୁରି କେବେ ଅଣ୍ଡା ଦିଏ ନା।
ହଉ, ଗୋଟେ ଚଢେଇ ଗୋଟେ ଦିନ ଗୋଟେ ଛୁଆ ଜନ୍ମ କରେ, 10 ଦିନ କେତେଟା ଛୁଆ ଜନ୍ମ କରିବ?
ଯୋଉଟା କହିଲି ଅଣ୍ଡା ଦିଏ ନା।
ଆଉ କିଏ ଚଢେଇ, କିଏ ଚଢେଇ ଅଣ୍ଡା ଦିଏ, ଛୁଆ ଦିଏ?
ଛୁଆ ବାହାର କରିବ।
ଶୁଆ ତ ଅଣ୍ଡା ଦିଏ। କିଏ ଚଢେଇ? କିଏ ଚଢେଇ? ବାଦୁଡ଼ି।
ବାଦୁଡ଼ି ଆଉ ଗୋଟେ ପତାଲ ଡଲି। ପଚାର।
ଗୋଟେ ଲୋକ ଗୋଟେ ଦିନର
ହଁ। ହୁଁ।
200 ଗ୍ରାମ ପାଣି ପିଏ,
ହୁଁ।
ଲିଟରେ ପାଣି ପିଏ।
ନା ନା, ଏଗୁଡ଼ା ନୁହେଁ।
ହଉ।
ସେଇଟା ପଚାରୁଥିଲ ଆମର ଅଣ୍ଡାଟା।
ହଉ, କେ ଜିନିଷଟା ହେଲା, କେ ଜିନିଷଟା ରାତିରେ
ଅଣ୍ଡା।
ଅଣ୍ଡାଟା।
କିଏ ଅଣ୍ଡା ଦିଏ ପଚାର।
ହଉ, ଗୋଟେ କୁକୁଡ଼ା ଗୋଟେ ଦିନ ଗୋଟେ ଅଣ୍ଡା ଦିଏ, ମାସରେ କେତେଟା ଅଣ୍ଡା ଦବ?
ମାଛ ଖାବ 10 ଟଙ୍କା।
କେରକ?
ଆଉ
ଗୋଟେ ଦିନ ଗୋଟେ ଅଣ୍ଡା ଦିଏ, ମାସକୁ 10ଟା।
ଆଉ
ହଁ ନା, ଆହୁରି କୁକୁଡ଼ାକୁ ପଚାରିଦେବୁ। ଦାଦା, କୁକୁଡ଼ା କହିବ ନା କେତେଟା ଅଣ୍ଡା ଦବ, ଆମେ ଜାଣିନେ।
କୁକୁଡ଼ାକୁ କୋଉଠି କହିବୁ? ଆମେ କୁକୁଡ଼ାକୁ କଣ କରିବାର ବଢିବା ନା।
ତାର କୁକୁଡ଼ା ତାର ଜାଣିଥିବ କେତେଟା ଅଣ୍ଡା ଦିଆହଉଥିବ। ବେ, ଏମାନେ ହାଟକୁ ଆସିନଥିବେ ଆଜି।
ପଚାର।
ଫୋନ କରେ ନା, ତା ଛୁଆ କହିବ ଫୋନ କରେ, ମାର୍କେଟ ପଳେଇଥିବ। ତାକୁ ଫୋନ କରେ, ଏଠି ଠିଆ ହେଇକି ଫୋନ କରିବା, ତାପରେ ଯିବା। ତାଙ୍କ ହାଟ ହଉଛି ଏଇଟା। ଏଇଟା ତାଙ୍କ ମାର୍କେଟ। ଏଇଠି ସେମାନେ ମାର୍କେଟିଂ କରତେ ଆସନ୍ତି, ହାଟ କରତେ ଆସନ୍ତି। ଏଇ ପନିପରିବା, ଟମାଟର ଫମାଟର ହେନ ତେନ ଖାଇବେ, ନହେଲେ ମୁଢ଼ି ଫୁଡ଼ି ଖାଇବେ କରି। ପିଆଜ, ଟମାଟର, କାଗଜ, ଗାଜର, କାକୁଡ଼ି ସବୁ ନେଇଯାଆନ୍ତି। ପିଆ ତ ଗୋଟେ ମୋବାଇଲରେ କଲ୍ ଲାଗିବନି ଆଉ। ଲାଗିଛି, ଲାଗିଛି, ଲାଗିଛି। ଆସିନଥିବ ବୋଧେ ଏତେ ଜଲ୍ଦି। ଅଛି, ରୁମ୍ରେ ଅଛି ତାହେଲେ। ଏତେ ଯା ଉଠୁନି ମାନେ ରୁମ୍ରେ ଅଛି। ଶୋଇଛି ନା କି ସେ? ହ୍ୟାଲୋ, ଶୋଇଛୁ ନା ଆଜି? ଏଁ, ହଉ, ଉଠି ପଡ, ଆମେ ପହଞ୍ଚିଗଲେନି। ଏଇ କଲେଜ ଆଗରେ ଯାଉଛେ। ହଉ। ଏଁ,
କୋଇଟା?
ଏଇଟା ତାଙ୍କ କଲେଜ।
କୋଇଟା? କୋଇଟା କଣ?
ଏଇଟା ବି ତାଙ୍କ କଲେଜ।
ଖାଇବା ତ ତଳକୁ।
କେବାଟେ?
ଖାଇବା ତ।
ହଁ, ସିଏ ତଳେ ତା ଅଛି, ତା ରୁମରେ ସେଠି ଅଛି, ସେଠିକି ଯିବା।
ସେଇଟା କହିପାରିବି।
ତା ରୁମକୁ ଏକାଳେ ଯିବା, ତା ରୁମ ଭିତରକୁ ଯିବା।
ମୁଁ ଯିବି ନାହିଁ।
କେନ?
ନା।
ବାବା, ତା ରୁମରେ ସେ ଏକଲା ଅଛି, ଆରାମସେ